ନମସ୍କାର, ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ବୁଲେଟିନ ଆରମ୍ଭରେ ନଜର ପକାଇବା ଏକ ବଡ଼ ଖବର ଉପରେ। କଟକ ଜିଲ୍ଲା ବାଙ୍କୀ ସୁବର୍ଣ୍ଣପୁର ପଞ୍ଚାୟତ ଘୋଡାବର ଗାଁରେ ବୋମାମାଡ଼ ବିସ୍ଫୋରଣରେ କୋଠାଘର ଭୁଶୁଡ଼ି ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର ଭାବରେ ଆହତ। ମୃତକ ହେଲେ ମାନସ ନାୟକ। ଗୁରୁତର ଆହତଙ୍କୁ ବାଙ୍କୀ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସନ୍ଧ୍ୟାରେ ଘୋଡାବର ଗାଁ କୋଠାଘରେ କିଛି ଲୋକେ ତାସ ଖେଳୁଥିଲେ। ହଠାତ୍ ଘର ଉପରକୁ କେହି ଦୁର୍ବୃତ୍ତ ବୋମାମାଡ଼ କରିଥିଲା। ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ କୋଠାଘର ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଥିଲା। ଆଉ ତାସ ଖେଳୁଥିବା ଲୋକେ ବି ତା ଭିତରେ ଚାପି ହୋଇ ରହିଯାଇଥିଲେ। ଗାଁ ଲୋକେ ଦୁଇ ଜଣଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ବାଙ୍କୀ ଉପଖଣ୍ଡ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ମାନସ ନାୟକର ମୃତ୍ୟୁ ହୋଇଛି। ଛାତ ତଳେ ଆଉ କିଛି ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ବାଙ୍କୀ ଥାନା ଏବଂ ସରଣ୍ଡା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୋଠାଘର ଛାତକୁ ଜେସିବି ଜରିଆରେ ଉଠାଯାଉଛି। ଅପଡେଟ୍ କଣ ରହିଛି ତା ଜାଣିବା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ବାଙ୍କୀ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଦୁଃଖଦ ବିଷୟ ଯେ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଭାବରେ ଆହତ, କିନ୍ତୁ ଚିନ୍ତାଜନକ ବିଷୟ ହେଲା ଯେ ଆହୁରି ଲୋକ ଫସିଥାଇ ପାରନ୍ତି ଛାତ ତଳେ। ଜେସିବିର ଉଦ୍ଧାର କାର୍ଯ୍ୟ କେମିତିଆ ଦେଖୁଛନ୍ତି ଏବଂ ଦୁର୍ବୃତ୍ତକୁ ନେଇ ପୋଲିସର ତନାଘନା ଆରମ୍ଭ ହେଲାଣି?
ଦେଖନ୍ତୁ ଜାଗୃତି, ବର୍ତ୍ତମାନ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି କଟକ ଥାନା ଅନ୍ତର୍ଗତ ସୁବର୍ଣ୍ଣପୁର ପଞ୍ଚାୟତର ଘୋଡାବର ଗ୍ରାମରେ। ଘୋଡାବର ଗ୍ରାମରେ ଯୋଉ ହରିଜନ ସାହି ରହିଛି, ସେଇ ହରିଜନ ସାହିର ଦୁଇ ସମ୍ପ୍ରଦାୟ ମଧ୍ୟରେ ଦୀର୍ଘ ଦିନ ଧରି ଗଣ୍ଡଗୋଳ ଲାଗି ରହିଥିଲା। ଆଜି ହଠାତ୍ ସନ୍ଧ୍ୟା ସମୟରେ ସେଇ ହରିଜନ ସାହିର ଯୋଉ ରହିଛି କୋଠଘର, ସେଠାରେ ତାସ ଖେଳୁଥିବା ବେଳେ ହଠାତ୍ ବୋମା ମାଡ଼ ହୋଇଥିଲା। ବୋମା ମାଡ଼ର ତୀବ୍ରତା ଏତେ ଜୋରରେ ଥିଲା ଯେ କୋଠଘରର ଯୋଉ ରହିଛି ଛାତ ଭୁଶୁଡି ପଡିଥିଲା। ତା ଭିତରୁ ଦୁଇ ଜଣଙ୍କୁ ଉଦ୍ଧାର କରିକି ଗ୍ରାମବାସୀ ମାନେ ବାଙ୍କୀ ଉପଖଣ୍ଡ ଡାକ୍ତରଖାନାକୁ ପଠାଇଥିଲେ। ପରବର୍ତ୍ତୀ ସମୟରେ ଯୋଉ ଡାକ୍ତରଖାନା ଯାଇଥିବା ଯୋଉ ମାନସ ନାୟକ, ତାଙ୍କର ସେଠାରେ ମୃତ୍ୟୁ ଘଟିଛି, ଯାହା ଡାକ୍ତର ଆମକୁ ବର୍ତ୍ତମାନ ସୂଚନା ଦେଇଛନ୍ତି। ବର୍ତ୍ତମାନ ଆଉ ଦୁଇ ଜଣ ଗୁରୁତର ରହି ବର୍ତ୍ତମାନ ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ସରଣ୍ଡା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି ଏବଂ ଜେସିବି ମେସିନ ଦ୍ୱାରା ବର୍ତ୍ତମାନ ଆଉ ଏକ ଛାତ ତଳେ ଆଉ ଜଣେ ବ୍ୟକ୍ତି ଫସି ରହିଥିବା ଯାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଟିଭି ମାଧ୍ୟମରେ, ଚିତ୍ର ଦେଖିପାରୁଥିବେ, ଆଉ ଜଣେ ଫସିକି ରହିଛନ୍ତି। ତା ବର୍ତ୍ତମାନ ଯୋଉ କଢା ଯାଉଛି ଜେସିବି ମେସିନ ଦ୍ୱାରା, କଢା ଗଲେ ଆହୁରି ବି କେତେ ଜଣ ଫସି ରହିଛନ୍ତି ତା ଭିତରେ ଲୋକ, ତାହା ମଧ୍ୟ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ମଧ୍ୟ ସେଇ ଘଟଣାସ୍ଥଳରେ ପହଞ୍ଚିଲେଣି। ବାଙ୍କୀ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଏବଂ ଗ୍ରାମବାସୀ ମାନେ, ଗ୍ରାମରେ ମଧ୍ୟ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି। ବର୍ତ୍ତମାନ ଉତ୍ତେଜନାକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବର୍ତ୍ତମାନ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଗଲାଣି ସେଇ ଜାଗାରେ। ବର୍ତ୍ତମାନ
ଦୁର୍ବୃତ୍ତମାନେ ଏମିତି ଏକ କାଣ୍ଡ ଭିଆଇଲା ପରେ ସନ୍ତୋଷ, ବର୍ତ୍ତମାନ ଗ୍ରାମବାସୀ କଣ କହୁଛନ୍ତି, ତାଙ୍କର କିଛି ଅଛି ଏବଂ ସ୍ଥିତି ଉପରେ ପ୍ରଶାସନ କେମିତିଆ ନଜର ରଖୁଛି, ପ୍ରଶାସନ ପ୍ରତିକ୍ରିୟା ଦେଲାଣି?
ହଁ, ଦେଖ, ଯେଉଁଭଳି ଭାବରେ ଯୋଉ ଦୀର୍ଘ ଦିନ ଧରିକି ଲାଗି ରହିଥିଲା ଗ୍ରାମରେ ଗୋଷ୍ଠୀ ସଂଘର୍ଷ, ଦୁଇଟି ସମ୍ପ୍ରଦାୟକୁ ନେଇକି, ଦଳିତ ଏବଂ ଗୌଡ଼ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ଯୋଉ ଲାଗି ରହିଥିଲା ଗୋଷ୍ଠୀ ସଂଘର୍ଷ, ତାହା ଆଜି ଆଗରୁ ମଧ୍ୟ ଘଟିଥିଲା, ବାରମ୍ବାର ହଉଥିଲା। ଆଜି କିନ୍ତୁ ତୀବ୍ର ଉଗ୍ର ରୂପ ନେଇଛି, ବୋମା ମାଡ଼ର ରୂପ ନେଇଛି, ଯାହାଫଳରେ ଗ୍ରାମରେ ବର୍ତ୍ତମାନ ଉତ୍ତେଜନା ଲାଗି ରହୁଛି। ତାଟି କବାଟ ପୁରାପୁରି ଆଖପାଖ ଗାଁର ବି ବନ୍ଦ। ବୋମା ମାଡ଼ର ଏତେ ଶବ୍ଦ ଥିଲା ଯେ ଆଖପାଖ ଅଞ୍ଚଳର ଲୋକମାନେ ବି ଭୟଭୀତ ବର୍ତ୍ତମାନ ଅଛନ୍ତି, କଣ ଘଟିଲା ବୋଲି। ବର୍ତ୍ତମାନ ସେ ଅଞ୍ଚଳରେ ପୋଲିସ ଛାଉଣି, ଏକ ପ୍ରକାର କହିବାକୁ ଗଲେ ପୋଲିସ ଛାଉଣି ହେଇଗଲାଣି। ବର୍ତ୍ତମାନ ପୋଲିସ ପ୍ରଶାସନ ଉକ୍ତ ଗ୍ରାମରେ ଆଗକୁ ଯେମିତି ଉତ୍ତେଜନା ନ ବଢିବ ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଚଳାଇଥିବା ଯାହା ଆମେ ପୋଲିସ ନିକଟରୁ ଯାହା ସୂଚନା ମିଳିଛି ବର୍ତ୍ତମାନ ଜାଗୃତି।
ଅଭିଯୁକ୍ତକୁ ଧରିବାକୁ ନେଇ ଯାହା କୁହାଯାଉଛି, ଅନୁମାନ କରାଯାଉଛି ଗୋଷ୍ଠୀ ସଂଘର୍ଷ ଯୋଗୁଁ ଏଭଳି ଏକ କରୁଣ ପରିଣତି ଘଟିଲା। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ କେମିତିଆ ତନାଘନା ଚଳାଉଛି, କିଛି ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମିଳିଛି କି?
ହଁ, ବର୍ତ୍ତମାନ ସୁଦ୍ଧା ପ୍ରଶାସନ ନିକଟରୁ କିଛି ପ୍ରତିଶ୍ରୁତି ମିଳିନି ସେଇଭଳି ଭାବରେ, କିନ୍ତୁ ଆମେ ଯାହା ବର୍ତ୍ତମାନ ସୁଦ୍ଧା ଆମେ ଯାହା ଖବର ମିଳିଛି, ବର୍ତ୍ତମାନ ବାଙ୍କୀ ଏବଂ ଆଠଗଡ଼ ପୋଲିସ ପ୍ରଶାସନ ବର୍ତ୍ତମାନ ଅପରାଧ ଯୋଉମାନେ ଦୁର୍ବୃତ୍ତ ମାନେ ଯୋଉ ବୋମା ମାଡ଼ କରିକି ଯାଇଥିଲେ ସେମାନଙ୍କୁ ଧରିବା ପାଇଁ ଏକ ପ୍ରକାର ଜାଲ ବିଛାଇଛି ଏବଂ ବର୍ତ୍ତମାନ ଜେସିବି ଦ୍ୱାରା ବର୍ତ୍ତମାନ କଢାଯାଉଛି। ବର୍ତ୍ତମାନ ଜଣେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଆଶା କରାଯାଉଛି ଯେ ଆଉ ଆହତ ତା ଭିତରେ ନଥାନ୍ତୁ। ସୂଚନା ପାଇଁ ଧନ୍ୟବାଦ ସନ୍ତୋଷ। ଏ ଥିଲା ପ୍ରତିନିଧି ସନ୍ତୋଷ ବାରିକ ଆପଣମାନଙ୍କୁ ଅପଡେଟ୍ ଦଉଥିଲେ। ବାଙ୍କିରେ ଯୋଉ ଅଭାବନୀୟ ଘଟଣା ଘଟିଛି, ଆମେ କହୁଛୁ ଘୋଡାବର ଗାଁ କଥା, ବୋମାମାଡ଼ ହେଇଛି ଏବଂ ଦୁଃଖଦ ବିଷୟ ଯେ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଭାବରେ ଆହତ ଏବଂ ଆଉ କିଛି ଆହତ ବି ଯୋଉ ଛାତର ତଳେ ଚାପି ହୋଇ ରହିଥିବେ ଭଳିଆ ଅନୁମାନ କରାଯାଉଛି ଏବଂ ତାଙ୍କୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଥିବା ଆମ ପ୍ରତିନିଧି ସୂଚନା ଦଉଥିଲେ।
ଦୁଇଟା ଆସିଲେ ପେସେଣ୍ଟ, ଜଣେ ହେଉଛି ମାନସ ନାୟକ ଆଉ ଜଣେ ହେଉଛନ୍ତି ପରମାନନ୍ଦ ନାୟକ। ତାଙ୍କ ଭିତରୁ ଆସିବା ପୂର୍ବରୁ ମାନସ ନାୟକ ଅଲରେଡ଼ି ଡେଥ୍ ହେଇଯାଇଛି।
ନାହିଁ, କିନ୍ତୁ ଯେହେତୁ ବି ଖଣ୍ଡିଆ ଖାବରା ହେଇଛନ୍ତି, କହିହେଉନି ବର୍ତ୍ତମାନ ପାଇଁ।
ତ କ'ଣ ଦେଖିଲେ ଆପଣ ପ୍ରାଥମିକ ସ୍ତରରେ ଟ୍ରିଟମେଣ୍ଟ?
ନାଇଁ, ପ୍ରାଇମେରୀଲି ସିଏ ତାଙ୍କୁ ମାନେ ଚାଲିଛି, ତାଙ୍କ ଡ୍ରେସିଂ ଚାଲିଛି। ତାପରେ ତାଙ୍କର ସବୁ ପ୍ରକାର ମାନେ କ୍ରିଟିକାଲ କଣ୍ଡିସନ ନାହାନ୍ତି, ଭଲ ଅଛନ୍ତି ବର୍ତ୍ତମାନ।
ଯଦି ଗୋଡ଼ ପଞ୍ଝା ଆମର ଗଣ୍ଡଗୋଳ ଥିଲା, ସେ ଛକା ପଞ୍ଝା ହେଇକିରି ସବୁ ରହିଛନ୍ତି। ତେଣୁ ଏମାନେ ସବୁ ବସିକି ତାସ ଫାସ ଖେଳୁଥିଲେ। ତେଣୁ ମୁଁ ତାଙ୍କୁ କହିଲି ତମେ ବସିଥା, ମୁଁ ଯାଉଛି ଯୋଉଠି ଖାଇବା ପାଇଁ। ମୁଁ ଗୋଟିଏ ଗୁଣ୍ଡା ଖାଇଛି, ଦେଖିଲା ଆସିକି ବମ୍ ଫୁଟିଲା। ଯଦି ବମ୍ ଫୁଟିଲା,
ଇଆଡ଼େ ଅଣାନ୍ତୁ, କ'ଣ ହେଲା?
ବମ୍ ଫୁଟିଲା। ବମ୍ ଫୁଟିଲା ଭିତରେ ସେ ଘର ପୁରା ବ୍ଲାଷ୍ଟିଂ ହେଇକି 2-4 ଜଣଙ୍କୁ ଚାପି ଦେଇଛି। 2 ଜଣ ବାହାର କରିଛୁ, ବାକି ତା ଘର ଭିତରେ କେତେ ଜଣ, 2 ଜଣ ଅଛନ୍ତି କି 3 ଜଣ ଅଛନ୍ତି କହିପାରିବୁନି।
କେଉଁ ଘର?
ତେଣୁ ମୁଁ ଧରିକି ପଳେଇ ଆସିଲି ଏମିତି।
ବର୍ତ୍ତମାନ।
ତେବେ ପ୍ରତ୍ୟକ୍ଷଦର୍ଶୀଙ୍କର କ'ଣ ପ୍ରତିକ୍ରିୟା ରହିଛି ଆପଣମାନେ ଶୁଣୁଥିଲେ ଏବଂ ଯିଏ ଅଛନ୍ତି ବର୍ତ୍ତମାନ ଚିକିତ୍ସାଳୟରେ ତାଙ୍କର ବି ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଆମେ କହୁଛୁ କଟକ ଜିଲ୍ଲା ବାଙ୍କୀ ସୁବର୍ଣ୍ଣପୁର ପଞ୍ଚାୟତ ଘୋଡାବାରରେ ଘଟିଥିବା ଅଘଟଣ କଥା। ବୋମାମାଡ଼ ହେଇଛି ଏବଂ କିଛି ସମୟ ପୂର୍ବରୁ ହିଁ ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ଆପଣମାନେ ଚିତ୍ରରୁ ହିଁ ଦେଖିପାରୁଥିବେ ଏବଂ ଅନୁମାନ କରିପାରୁଥିବେ ଯେ କେତେ ଭୟାବହ ଥିଲା ସେ ବୋମାମାଡ଼, ଯୋଉଥିରେ କି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଯିଏ ମୃତକ ତାଙ୍କ ନାଁ ହେଲା ମାନସ ନାୟକ। ଯାହା ଆମର ପ୍ରତିନିଧି କିଛି ସମୟ ପୂର୍ବରୁ ସୂଚନା ଦଉଥିଲେ ଯେ ଗୋଷ୍ଠୀ ସଂଘର୍ଷର ଏଇଟା ଗୋଟେ କରୁଣ ପରିଣତି। ଅପରପକ୍ଷରେ ଆମେ ଯଦି ଗାଁ କଥା କହିବା, ଯେହେତୁ ଏତେ ବଡ ବୋମା ମାଡ଼ ହେଇଛି, ଏହାର ତୀବ୍ରତା ଏତେ ଅଧିକ ଥିଲା ଯେ ସମ୍ପୂର୍ଣ୍ଣ ଭାବରେ କୋଠାଘର ଭୁଶୁଡ଼ିଗଲା ଏବଂ ବର୍ତ୍ତମାନ ଗାଁରେ ଗୋଟିଏ ତ ଭୟର ବାତାବରଣ ସୃଷ୍ଟି ହେଇଛି ଏବଂ ଲୋକଙ୍କ ଭିତରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ଅପରପକ୍ଷରେ ପୋଲିସ ପ୍ରଶାସନ ମଧ୍ୟ ସଜାଗ ଅଛି, ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ଯାଇ ପହଞ୍ଚିଛନ୍ତି ଏବଂ ଲୋକଙ୍କୁ ବୁଝାସୁଝା କରିବା ପାଇଁ ବା ପରିସ୍ଥିତି ଉପରେ ନଜର ରଖିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଉଛି। ଆଉ ଏକ ଦୁଃଖଦ ଖବର ହେଉଛି ଯେ ଯୋଉ ଛାତଟି ଭୁଶୁଡ଼ି ପଡ଼ିଛି, ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି ତା ତଳେ ବର୍ତ୍ତମାନ ମଧ୍ୟ ଆଉ କେହି ଥାଇପାରନ୍ତି। ସେଇଥିପାଇଁ ଜେସିବି ମେସିନ୍ ବର୍ତ୍ତମାନ ନିୟୋଜିତ ଏବଂ ଉଦ୍ଧାର କାର୍ଯ୍ୟ ଚାଲିଥିବା ପ୍ରତିନିଧି ସୂଚନା ଦେଉଥିଲେ।